ଦୌଡ଼ିବା ବେଳେ ଟଳି ପଡ଼ିଲେ ଛାତ୍ର। ସୁନ୍ଦରଗଡ଼ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାରେ ଅଘଟଣ। ରିଲେ ରେସ୍ ବେଳେ ଅସୁସ୍ଥ ହୋଇପଡ଼ିଲେ ଛାତ୍ର। ମେଡିକାଲ ସ୍ଥାନାନ୍ତର ପରେ ମୃତ ଘୋଷଣା କଲେ ଡାକ୍ତର। ମୃତ ଛାତ୍ରଙ୍କ ନାଁ ହେଲା ଜୟଦେବ ସାଗର ବେକ୍ ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବରେ 1500 ମିଟର ରିଲେ ରେସ୍ରେ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ର। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜକୁ ଅଣାଯାଇଥିଲା। ମାତ୍ର ଡାକ୍ତର ମୃତ ଘୋଷଣା କରିଥିଲେ। ସମସ୍ତ ଘଟଣାକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ବୋଧେ ତାକୁ ଅନିଜି ଲାଗିକି ଗୋଟେ ଚେୟାରରେ ବସି ପଡ଼ିଲା। ଚେୟାରରେ ବସି ପଡ଼ିଲା ପରେ ମାନେ ସେ ସାଙ୍ଗେ ସାଙ୍ଗେ ଟଳି ବି ପଡ଼ିଲା। 5 ମିନିଟ୍ ଖଣ୍ଡେ ବସିଲା ପରେ ଟଳି ପଡ଼ିଲା। ତାକୁ CPR ଦେଲେ, ମୁହଁରେ ଦେଲେ, ଛାତିରେ ଦେଲା ପରେ କିଛି ହେଲା ନାହିଁ। ସାଙ୍ଗେ ସାଙ୍ଗେ ତାକୁ ବାଇକ୍ରେ ହିଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ୱେଟ୍ ନ କରିକି ହସ୍ପିଟାଲକୁ ନେଇ ଆସି ECG କରାଗଲା, କିନ୍ତୁ ଡେଡ୍ ବୋଲି।
ଗୋଟେ ରାଉଣ୍ଡ ସେ ଦୌଡ଼ିକିରି ଆସିକି ତାକେ ବୋଧେ ଟିକେ ଭଲ ନାଇଁ ଲାଗିଲା କି କାଣା, ଚେୟାରରେ ବସିଲା। ତାର ଗୋଡ଼ ହାତ ଟାଣିଲା ହେଲା ଟାଇପ୍ ହେଇକିରି ପଡ଼ିଗଲା କି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମେ ଦେଖିଲୁ, ନର୍ସ ପରେ ସମୟ ଦେଖିଲେ ସେ ଜାଗାରେ। ଆଉ ଇମିଡ଼ିଏଟ୍ ଆମେ ସେଇନ ହିଁ ଏକା ଆମର ବାଇକ୍ ମାନେ ବି ଥିଲା, ବାଇକ୍ରେ ଆମେ ଆଉ ଆମ୍ବୁଲାନ୍ସ ଆଉ ଡକାବାର ୱେଟ୍ ନାଇଁ କରି ଇମିଡ଼ିଏଟ୍ ତାକେ NTPC government medical college।